ଦୟାଲୋ ଦୟାଲୋ।
ଗତିର୍ଭତ୍ତା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଶିବରାତ୍ରି ସମ୍ବନ୍ଧରେ। ଶିବରାତ୍ରି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ସେହି ସମ୍ବନ୍ଧରେ ଆଜିର ଆଲୋଚନା ରହିବ। ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବାଦେବୀ ପୁସ୍ତକର ପେଜ୍ ନମ୍ବର 36। ଶିବରାତ୍ରିରେ ବା ବିଶେଷ ବିଶେଷ ଅନୁଷ୍ଠାନରେ ଶିବଲିଙ୍ଗ ମସ୍ତକରେ ଜଳ ଢାଳିବାର ପ୍ରଥା ଅଛି। ପାଠକ ଲକ୍ଷ୍ୟ କରନ୍ତୁ, ଏଇ ପାଣି ଢାଳିବା ବ୍ୟାପାରଟା କିନ୍ତୁ ଶିବଙ୍କର ପୁଣ୍ୟାବୟବ ମୂର୍ତ୍ତିରେ ବା ଅନ୍ୟ କୌଣସି ଫଟୋ ପ୍ରତିକୃତିରେ ହେଉନାହିଁ। ସେଇ ଲିଙ୍ଗ ମୂର୍ତ୍ତିକୁ ହିଁ ଜଳ ଦ୍ୱାରା ସ୍ନାନ କରାଯାଏ। କାହିଁକି? କାରଣ ଲିଙ୍ଗ ମୂର୍ତ୍ତି ହେଲା ସେକ୍ସ ବା ଯୌନ ଜୀବନର ପ୍ରତୀକ। ଲିଙ୍ଗ ମୂର୍ତ୍ତି ଉପରେ ଶୀତଳ ଜଳଧାରା ବର୍ଷଣ କରିବାର ଅର୍ଥ ଯୌନ ଜୀବନକୁ ଶାନ୍ତ ରଖିବା। ଯୌନ ଜୀବନକୁ ଯାହାର ଅଶାନ୍ତ ଓ ଉଗ୍ର, ସେ ନିଜେ ଦୁଃଖ ଭୋଗ କରେ, ପରିବେଶକୁ ବିବ୍ରତ ଓ ବିଷାକ୍ତ କରିତୋଳେ। ତାହା ବ୍ୟତୀତ ଯୌନ ଜୀବନ ଶାନ୍ତ ଓ ସଂଯତ ରହିଲେ ମଣିଷର ଜୀବନ ଶକ୍ତି ବୃଦ୍ଧି ପାଏ, ସନ୍ତାନ ବି ଭଲ ହୁଏ। ଆଉ ଉଚ୍ଛୃଙ୍ଖଳ ବିକ୍ଷିପ୍ତ ଯୌନ ଜୀବନ ଜୀବନ ଶକ୍ତିକୁ କ୍ଷୀଣ ଓ ମ୍ରିୟମାଣ କରିତୋଳେ, ଫଳରେ ସନ୍ତାନ ବି ହୁଏ ଉଚ୍ଛୃଙ୍ଖଳ। ତେଣୁ ଶିବଲିଙ୍ଗରେ ଜଳ ଢାଳିବାରେ ତାତ୍ପର୍ଯ୍ୟ ମନେ ହୁଏ ବ୍ୟକ୍ତିଗତ ତଥା ଜାତିଗତ ଯୌନ ଜୀବନକୁ ସୁସ୍ଥ, ଶାନ୍ତ ଓ ସୁନିୟନ୍ତ୍ରିତ ରଖିବା। ଶିବଲିଙ୍ଗ ଉପରେ ମାଠିଆ ମାଠିଆ ପାଣି ଢାଳି ମୁଁ ଯଦି ଅବୈଧ ଯୌନାଚାରରେ ଲିପ୍ତ ରହେ, ତାହେଲେ ସେଇ ଜଳ ଢାଳିବାର କୌଣସି ସାର୍ଥକତା ହିଁ ଜୀବନରେ ଫୁଟି ଉଠେ ନା। ସାମୟିକ ଗୋଟିଏ ଉନ୍ମାଦନା ବଶରେ ସେଇ ପୂଜା କରୁ ବା ଜଳ ଢାଳୁ, ତାପରେ ଯାହାକୁ ସେଇଆ। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ଆଜି ଶିବ ପୂଜା କରୁଛନ୍ତି ସତ, କିନ୍ତୁ ସେମାନଙ୍କର ଜୀବନ ଶିବଭାବ ଦୀପ୍ତ ବା କଲ୍ୟାଣ ବା କଲ୍ୟୋଚ୍ଛଳ ହୋଇପାରୁନାହିଁ। ଆମ ଦେଶରେ କୁମାରୀ କନ୍ୟାମାନେ ଶିବରାତ୍ରି ବ୍ରତ କରନ୍ତି। ଉଦ୍ଦେଶ୍ୟ କ'ଣ? କଲ୍ୟାଣ ଲାଭ ଓ ଶିବ ସମ ସ୍ୱାମୀ ପ୍ରାପ୍ତି। ତେଣୁ ଶିବରାତ୍ରିରେ ସେମାନେ ସାରାଦିନ ନ ଖାଇ ନ ପିଇ ସନ୍ଧ୍ୟା ପରେ ପୂଜା ଉପକରଣ ନେଇ ଶିବଙ୍କ ମଧ୍ୟରେ ଜଳ ଢାଳି ଆସିଥାନ୍ତି। ସେଥିରେ କ'ଣ ବ୍ରତର ଉଦ୍ଦେଶ୍ୟ ସିଦ୍ଧ ହୁଏ? ସିଦ୍ଧ ହେଲେ ତ ଶିବଙ୍କ ବରରେ ଶିବତୁଲ୍ୟ ସ୍ୱାମୀ ହିଁ ପାଇବା ଉଚିତ। କିନ୍ତୁ ବାସ୍ତବରେ ସମସ୍ତ କ୍ଷେତ୍ରରେ ନହେଲେ ବି କାହା କାହା କ୍ଷେତ୍ରରେ ଅନ୍ୟ ଅନ୍ୟ ପ୍ରକାର ହୋଇଉଠେ। କୌଣସି ଝିଅ ହୁଏତ ଏପରି ସ୍ୱାମୀ ପାଇଲା ଯେ ତାର ଜୀବନ ତିକ୍ତ ହୋଇଉଠିଲା। ସେତେବେଳେ ମଧୁଝରା ବିବାହ ରାତ୍ରିର ମଧୁର ସ୍ୱପ୍ନ ଅଚେରରେ ହିଁ ମିଳେଇଯାଏ। ଅଶାନ୍ତିର ଅଗ୍ନିରେ ଦୁଇ ଜଣ ହିଁ ଜଳିପୋଡ଼ି ଭସ୍ମ ହେବାକୁ ଲାଗନ୍ତି। ଏପରି ହୁଏ କାହିଁକି? କାରଣ କେତେଗୁଡ଼ିକ ମନ୍ତ୍ରପାଠ ହୁଏତ କରାହୋଇଛି, ପୂଜାର ଉପଚାର ବି ସାଧ୍ୟ ମତେ ଦିଆଯାଇଛି, ଅନୁଷ୍ଠାନରେ ଆଡ଼ମ୍ବରରେ ବି ତ୍ରୁଟି ନାହିଁ, କିନ୍ତୁ ବ୍ରତ କହିଲେ ଯାହା ବୁଝାଏ ତାହା କରାହୋଇନାହିଁ। ବ୍ରତ ଶବ୍ଦଟି ଆସିଛି ବୃଧାତୁରୁ, ଅର୍ଥ ବରଣ କରିବା। ଶିବବ୍ରତ କରିବା ମାନେ ହିଁ ଶିବତ୍ୱକୁ ବରଣ କରିନେବା, ଶିବଙ୍କୁ ଆପଣାର କରିନେବା। ଆଉ ତାହା ବର୍ଷର ସେଇ ଗୋଟାଏ ଦିନ ଶିବରାତ୍ରି ପାଇଁ ନୁହେଁ, ସାରା ଜୀବନର ପ୍ରତିଟି ମୁହୂର୍ତ୍ତରେ। ପୁଣି ବ୍ରତ ଶବ୍ଦର ଆଉ ଏକ ଉତ୍ପତ୍ତି ହେଲା ବ୍ରଜ ଧାତୁର ଅର୍ଥ ଚାଲିବା। ଶିବରୂପୀ ସଦ୍ଗୁରୁ ଯେପରି ଚାହାନ୍ତି ସେପରି ଚାଲିବା, କହିବା ଏବଂ କରିବା ଥିଲେ ହିଁ ବ୍ରତ ସାର୍ଥକ ହୁଏ। ସଂକଳ୍ପ କରିବାକୁ ହୁଏ ସେ ଯାହା ପସନ୍ଦ କରନ୍ତି ତାହା ହିଁ କରିବି ଏବଂ ତାଙ୍କର ଯାହା ଅନୁଭିପ୍ରେତ ତାହା କୌଣସି ମତେ ହିଁ କରିବି ନାହିଁ। ଏହା ନ କରି ନ ଖାଇ ନ ପିଇ ଶିବଙ୍କ ମଥାରେ ହଜାର ହଜାର ମାଠିଆ ଜଳ ଢାଳିଲେ ବି ଶିବ ଅର୍ଥାତ୍ ମଙ୍ଗଳ ଲାଭ କୌଣସି ମତେ ହିଁ ହେବ ନାହିଁ। ଆଜିକାଲି ଠିକ୍ ଭାବରେ ତାତ୍ପର୍ଯ୍ୟ ବୁଝି ପୂଜା ବିଧି ଅନୁସରଣ କରାଯାଉନାହିଁ ବୋଲି ଏହିସବୁ ପୂଜା ଅନୁଷ୍ଠାନ କେବଳ ସାମୟିକ ଗୋଟିଏ ଉନ୍ମାଦନା ସୃଷ୍ଟି କରୁଛି। ଏହା ତ ଗଲା ବ୍ରତ ସମ୍ବନ୍ଧର କଥା। ତାପରେ ଦେଖାଯାଏ ଉପବାସର କଥା। ଉପବାସ କେତେ ଦୂର ଠିକ୍ ଭାବରେ ହୁଏ? ସାରାଦିନ କିଛି ନ ଖାଇ ରହିବାଟାକୁ ହିଁ ଅନେକ ଉପବାସ ମନେ କରନ୍ତି, କିନ୍ତୁ ଉପବାସ ମାନେ ତାହା ନୁହେଁ। ଆହାର ସଂଯମ ଦ୍ୱାରା ଶରୀର ହାଲକା ରହେ, କାମ ବେଶୀ କରାଯାଏ ଏବଂ ମନକୁ ଏକାଗ୍ର କରିବାର ସାହାଯ୍ୟ କରେ। ଏସବୁ ଉଦ୍ଦେଶ୍ୟ ସିଦ୍ଧ ହୋଇପାରେ, ସେଥିରେ ଉପବାସର କରିବା ନ ବି ହୋଇପାରେ। ଅର୍ଥାତ୍ ଉପବାସର ମାନେ ତାହା ନୁହେଁ। ଉପବାସ ମାନେ ହେଉଛି ଉପମାନେ ନିକଟରେ, ବାସ ମାନେ ବାସ କରିବା, ଅର୍ଥାତ୍ ଉପବାସ ମାନେ ନିକଟରେ ବାସ କରିବା। ଏବେ ମୁଁ ଯାହାଙ୍କ ପାଖରେ ରହିବାକୁ ଚାହେଁ, ମୋତେ ଅବଶ୍ୟ ହିଁ ତାଙ୍କ ମନମତ ହୋଇ ରହିବାକୁ ହେବ। ତାହା ନହେଲେ ମୁଁ ତାଙ୍କର ଅସ୍ୱସ୍ତି ଉତ୍ପାଦନ କରିବି, ପ୍ରୀତ ହେବେ ନାହିଁ ସିଏ। ଠିକ୍ ସେହିପରି ଶିବ ସାନ୍ନିଧ୍ୟରେ ରହିବାକୁ ହେଲେ ବି ମନଟାକୁ ଶିବମୁଖୀ ଏକାଗ୍ର କରି ରଖିବାକୁ ହୁଏ। ସବୁ ସମୟରେ ଭାବିବାକୁ ହୁଏ ମୁଁ ଶିବଙ୍କ ଚରଣ ତଳେ ବସିଅଛି, ତେଣୁ ସେ ଯେପରି ପସନ୍ଦ କରନ୍ତି ସେପରି ମୋତେ ଚାଲିବାକୁ ହେବ, କହିବାକୁ ହେବ, କରିବାକୁ ହେବ। ତେଣୁ ମୋଟ କଥା ହେଲା, ଶିବ ଭାବରେ ପରିପୋଷଣ ଯଦ୍ୱାରା ହୁଏ ସେପରି ଆହାର ବିହାର ଆଳାପ ବ୍ୟବହାର କରି ଚାଲିପାରିଲେ ହିଁ ଶିବଙ୍କ ଉପବାସ କରାହେବ। ନାରୀ ହେଉ ବା ପୁରୁଷ ହେଉ, ଯେଉଁମାନେ ହିଁ ଏହି ବ୍ରତ ଠିକ୍ ଭାବରେ କରନ୍ତି, ଅନ୍ତର ସେମାନଙ୍କର ହୋଇଉଠେ ଶୁଦ୍ଧ, ଶାନ୍ତ, ମଙ୍ଗଳ ବିକରଣୀ। ସେମାନଙ୍କ ଜୀବନରେ ଲାଳସାର ଉଗ୍ରତା ସ୍ତିମିତ ହୋଇଆସେ। ପ୍ରତ୍ୟେକ ହିଁ ତାର ବୈଶିଷ୍ଟ୍ୟାନୁଯାୟୀ ହୋଇଉଠନ୍ତି ମହାୟୋଗୀ, ମହାଦେବଙ୍କର ଗୋଟିଏ ଗୋଟିଏ କ୍ଷୁଦ୍ର ସଂସ୍କରଣ। ଆଉ ଏଇ ହେବା ଘଟେ ପ୍ରତି ପ୍ରତ୍ୟେକ ଜୀବନରେ। କଥାରେ ଅଛି, ଯେପରି କର ସେପରି ହୁଅ, ବିଧି କାହାର ବାମ ନୁହେଁ। ଯେପରି କର ସେପରି ହୁଅ, ବିଧି କାହାର ବାମ ନୁହେଁ। ପରିଶେଷରେ ଏହା ହିଁ କହିବି କି ଗୁରୁ ସଦ୍ଗୁରୁ ଲାଭ ହେଲେ ଆମେ ଏଇଭଳି ବହୁତ ସାରା କଥା ଆମେ ଜାଣିପାରନ୍ତି। ସଦ୍ଗୁରୁ ପ୍ରାପ୍ତ ହେଲେ କେମାନେ ଭାବନ୍ତି ଆମେ ସଦ୍ଗୁରୁ ହେଲେ ଦେବାଦେବୀଙ୍କୁ ପୂଜା କରିପାରିବୁ ନାହିଁ, ଯେଉଁ ଦେବାଦେବୀଙ୍କୁ ପୂଜା କରୁଥିଲୁ ସେମାନଙ୍କୁ ଛାଡ଼ିବାକୁ ହୁଏ। ତା ଅର୍ଥ ସେୟା ନୁହେଁ। ସଦ୍ଗୁରୁ ଲାଭ ହେଲେ ଏଇଭଳି ବହୁତ ସାରା ଭଲ ଭଲ କଥା, ଦେବାଦେବୀଙ୍କ ଭିତରେ ସଠିକ୍ ବିଧି ଆଉ ସେମାନଙ୍କୁ କିପରି ଭାବରେ ପ୍ରୀତ କରି ହୁଏ, ଆମ ଏଇ ସଦ୍ଗୁରୁ ହିଁ ଶିଖାନ୍ତି। ପ୍ରକୃତରେ ସଦ୍ଗୁରୁ ଲାଭ ହେଲେ ଆମ ଜୀବନର ସାର୍ଥକ ହୋଇ ଉଠେ, ଆଉ ସଦ୍ଗୁରୁ ନଥିଲେ କିଛି ହୁଏ ନା। ଶିବ ଯଦି ରୁଷ୍ଟ ହୁଅନ୍ତି ତାହେଲେ ଗୁରୁ କ'ଣ କରିପାରନ୍ତି, ସେଇ ସମ୍ବନ୍ଧରେ ବି ଅଛି। ଯେତେବେଳେ ଶିବ ରୁଷ୍ଟ ହେଲେ ଗୁରୁ ରକ୍ଷା କରିପାରନ୍ତି, ଯେତେବେଳେ ଗୁରୁ ରୁଷ୍ଟ ହୁଅନ୍ତି ସେତେବେଳେ ଶିବ ରଖି ନପାରନ୍ତି। ତେଣୁ ଏଇ ସଦ୍ଗୁରୁ ମାଧ୍ୟମରେ ଆମେ ସମସ୍ତ ଦେବାଦେବୀଙ୍କୁ ପୂଜା କରିପାରନ୍ତି, ଆମେ ଜାଣିପାରୁନା। ବାସ୍ତବିକ ଭାବରେ ସଦ୍ଗୁରୁ ଲାଭ ହେଲେ ମଣିଷର ଜୀବନଟା ସାର୍ଥକ ହୋଇ ଉଠେ। ଆଉ ସଦ୍ଗୁରୁ ନଥିଲେ ଜୀବନର ପାଠ ଆମକୁ ଜାଣିପାରନ୍ତିନି, ଆମେ ଜୀବନର ପାଠକୁ ଆମେ ହାତଛଡ଼ା କରିଦିଅନ୍ତି। ଜୀବନର ପାଠଟା କ'ଣ, ଜୀବନର ଉଦ୍ଦେଶ୍ୟଟା କ'ଣ ଆମେ ବୁଝିପାରନ୍ତି ନାହିଁ। ପ୍ରକୃତରେ ସଦ୍ଗୁରୁ ଲାଭ କରନ୍ତୁ ଜୀବନରେ, ଆଉ ସଦ୍ଗୁରୁ ଲାଭ କରି ଗୁରୁଙ୍କୁ ରୁଷ୍ଟ କରିବାକୁ ଯାଆନ୍ତୁନି। ତାଙ୍କ କଥା ମାନିବାକୁ ପଡ଼େ, ତାଙ୍କୁ ଅନୁସରଣ କରିବାକୁ ପଡ଼େ। ଗୁରୁ ଗ୍ରହଣ ସଦ୍ଗୁରୁ ଲାଭ କରିବା ପରେ ତାଙ୍କୁ ଅନୁସରଣ କରିଲେ ହିଁ ଆମ ଜୀବନ ସାର୍ଥକ ହୁଏ। ତା ଅର୍ଥ ହେଲେ ଖାଲି ଗୁରୁ ସଦ୍ଗୁରୁ ଲାଭ କଲି ତାଙ୍କୁ ଅନୁସରଣ କରିବେନି, କିଛି ହୁଏ ନା। କରିଲେ ହିଁ ଏଠି ମିଳେ। ଠାକୁର ସେ କଥା କହିଛନ୍ତି, କରିବାଟା ହିଁ ପାଇବାର ଜନନୀ। ଯଦି ଆମେ ଗୁରୁ ସଦ୍ଗୁରୁ ଲାଭ ପାଇଗଲେ କିନ୍ତୁ କିଛି କଲେ ନାହିଁ, ବାରମ୍ବାର କହି ଉଠିଲେ କିଛି ହେଲା ନାହିଁ। ତେଣୁ ପ୍ରକୃତରେ ସଦ୍ଗୁରୁ ଗ୍ରହଣ କଲେ ଦେବାଦେବୀଙ୍କୁ ପୂଜା କରିପାରିବା, ଦେବାଦେବୀଙ୍କୁ ସନ୍ତୁଷ୍ଟ କରିପାରିବା, ସବୁ ଲୋକଙ୍କୁ କିପରି ଭାବରେ କର୍ତ୍ତବ୍ୟ କରିବା ଦରକାର ଜାଣିପାରିବା, ସବୁକିଛି ଜାଣିପାରିବା ଯଦି ଆମେ ଗୁରୁ ସଦ୍ଗୁରୁଙ୍କୁ ଧରି ତାଙ୍କୁ ଅନୁସରଣ କରନ୍ତି। ନ କଲେ କିଛି ହେବନି। ଏଠି ମିରାକିଲ୍ ଠାକୁର କହୁଛନ୍ତି, ମିରାକିଲ୍ କିଛି ନାହିଁ, ମିରାକିଲ୍ ନାହିଁ। ଆଉ କାହାରିକୁ ବି ଠାକୁର ମନା କରିନାହାନ୍ତି ଦେବାଦେବୀଙ୍କୁ ପୂଜା କରିବା ନାହିଁ ବୋଲି। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖେ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।